ଜୟ ଭାରତ, ଜୟ ସନାତନ, ଜୟ ହିନ୍ଦୁ। ଆମର ସୂର୍ୟୋପରାଗ, ଚନ୍ଦ୍ରଗ୍ରହଣ ଇତ୍ୟାଦିରେ ପାକ ତ୍ୟାଗ, ତା ମାନେ ରୋଷେଇ କରିବ ନାହିଁ। ହାଣ୍ଡି ଛାଡ଼, ତାମାନେ ହାଣ୍ଡିରେ ରୋଷେଇ କରିବନି। କିନ୍ତୁ କୌଣସି ଜାଗାରେ ଖାଦ୍ୟ ଛାଡ଼ ଲେଖା ହେଇନି। ଖାଦ୍ୟ ଖାଇବ। ବୃଦ୍ଧ, ଶିଶୁ, ରୋଗୀ ଏମାନଙ୍କୁ କିଛି ସେ ନୀତି ନିୟମ ଦିଆଯିବ ନାହିଁ, ସେମାନେ ଯାହା ଇଚ୍ଛା ଖାଇପାରିବେ। ତେବେ ଆମେ ଯେଉଁମାନେ ଖାଇବୁ, କ'ଣ ଖାଇବୁ? ବିରିୟାନୀ କ'ଣ ଆମ ସଂସ୍କୃତିର ଗୋଟେ ପ୍ରଧାନ ଖାଦ୍ୟ? ଚିକେନ୍ ବା ମଟନ୍ ଇଏ କ'ଣ ଆମ ସଂସ୍କୃତିର ଗୋଟେ ପ୍ରଧାନ ଖାଦ୍ୟ? ଆମେ ଜନ୍ମ ହେଇଥିଲୁ, କ୍ଷୀର ଖାଇଥିଲୁ ମା ପାଖରୁ, ମା କ୍ଷୀର, ଗୋମାତାର କ୍ଷୀର ଖାଇଥିଲୁ। ଆମେ କ୍ଷୀର ପିଇବୁ, ଦହି ଖାଇବୁ, ଛେନା ଖାଇବୁ, ପିଠା ଖାଇବୁ, ଉପମା ଖାଇବୁ, ଚୁଡ଼ା ଭଜା ଖାଇବୁ, ମୁଢ଼ି ଖାଇବୁ, ବିସ୍କୁଟ ଖାଇବୁ, ପାଉରୁଟି ଖାଇବୁ, କେତେ କଥା ଦୁନିଆରେ ଅଛି, ଫଳ ଖାଇବୁ। କିନ୍ତୁ ଆମେ ଗୋଟେ ଆମକୁ ଖତେଇ ହେଲା ଭଳିଆ ଗୋଟେ କଥା, ଗୋଟେ ବିବାଦ ଭିତରକୁ ଜବରଦସ୍ତି ନିଆଯାଉଛି ବିଜ୍ଞାନର ଦୁହାଇ ଦିଆହେଇ। ଜଣେ ବିଜ୍ଞାନୀ ଲୋକଙ୍କୁ ପଚାରନ୍ତୁ ଯେ ଗୋଟେ ବିରିୟାନୀ, ସେ ସାଧା ବିରିୟାନୀ ବା ଚିକେନ୍ ମଟନ୍ ବିରିୟାନୀ, ଆଉ ଗୋଟେ କ୍ଷୀର, ଦହି, ଛେନା, ମୁଢ଼ି, ଚୁଡ଼ା, ଏହାର ପ୍ରଭାବ ସାଇନ୍ସ କେତେ ଗ୍ରହଣ କରୁଛି, ଆକୁ କେତେ ଗ୍ରହଣ ମେଡ଼ିକାଲ ସାଇନ୍ସ ଗ୍ରହଣ କରୁଛି। 40 ବର୍ଷ ପରେ ମାନେ କୁହାଯାଉଛି ଯେ ମଟନ୍ ଖାଅନି, ଘିଅ ଖାଅନି। ତାହେଲେ ଏଗୁଡ଼ିକ କ'ଣ ସବୁ ଆମର ଯେଉଁ ବାବୁମାନେ ଏହାକୁ ମାନେ କହିଛନ୍ତି ବା ଆମେ ଖାଇବୁ, ପୁଣି ସୂର୍ୟୋପରାଗ ଆସିବ ଖାଇବୁ, ତାମାନେ ଏଗୁଡ଼ା ଖତେଇ ହେବା କଥା ସଂସ୍କୃତିକି। ଆକୁ ଆମକୁ ଜଣାପଡ଼ୁଛି, ମୋତେ ଯେମିତି ଜଣାପଡ଼ୁଛି, ଏହା ସଂସ୍କୃତି ପ୍ରତି ଗୋଟେ ଘୋର ଅପମାନ ସେମାନେ ଦେଉଛନ୍ତି, ପଦାଘାତ କରୁଛନ୍ତି। ବିଜ୍ଞାନ କ'ଣ କେବଳ ଆପଣମାନେ ଜାଣିଛନ୍ତି? ସୃଷ୍ଟିରେ ମଣିଷ ଆସିବା ପୂର୍ବରୁ ଯେଉଁଦିନ ସୂର୍ଯ୍ୟ ଜନ୍ମ ହେଇଛନ୍ତି, ପବନ ଜନ୍ମ ହେଇଛି, ଅଗ୍ନି ଜନ୍ମ ହେଇଛି, ସମୁଦ୍ର ଜନ୍ମ ହେଇଛି, ସେଇଦିନଠାରୁ ବିଜ୍ଞାନ ବାଟରେ ଅଛି। ମଣିଷ ଏବେ ତାକୁ ରିସର୍ଚ୍ଚ କରୁଛି। ବିଜ୍ଞାନ ତାକୁ ସୂର୍ଯ୍ୟ ବୋଲି କହୁଛନ୍ତି, ଆମେ ତାଙ୍କୁ ବିଷ୍ଣୁଙ୍କର ଅବତାର ବୋଲି କହୁଛୁ। କଥା ଏତିକି। ସିଏ କହୁଛନ୍ତି ନିଆଁ, ଆମେ କହୁଛୁ ବା ଅଗ୍ନି, ଆମେ ତାକୁ କହୁଛୁ ଅଗ୍ନି ଦେବତା। ସିଏ କହୁଛନ୍ତି ପୃଥିବୀ ମାଟି, ଆମେ କହୁଛୁ ପୃଥିବୀ ମାତା। ସିଏ କହୁଛନ୍ତି ପବନ, ଆମେ କହୁଛୁ ନିଶ୍ୱାସ ବା ପବନ। କ'ଣ ଆ ଦେହରେ ଅସୁବିଧାଟା ହେଇଯାଉଛି? ସାଧୁ ସନ୍ଥମାନେ ସବୁ ଭୁଲ। ଆମ 97 ପୁରୁଷ ଯେଉଁ କଥାକୁ କହିଛି, ବାପାକୁ ବାପା ଡାକିବ କି ବୋଉ ମା ଡାକିବ କି ଯାହା ଡାକିବ, ସିଏ ଆମକୁ ଶିଖେଇଛି, ଆମେ ସେଇଆ ହିଁ ଡାକିଛୁ ଏବଂ ଡାକିବୁ। ଆମକୁ ଆଗକୁ ନା ଏବେ ଯଦି ତୁମେ କହିବ ନା ବାପାକୁ ଆଉ ବାପା ତୁମେ କେହି ଡାକିପାରିବନି, ଏଣିକି ଚୋପା ଡାକ, ଆମେ ଡାକିବୁ? ତେଣୁ ସେଇଭଳି ଭାବରେ ଆମ ସଂସ୍କୃତି, ଆମ ସଭ୍ୟତା, ଅନ୍ଧବିଶ୍ୱାସକୁ ଆମେ ସ୍ୱାଗତ କରୁନାହୁଁ। ନରବଳି, ତନ୍ତ୍ରମନ୍ତ୍ର, ଗ୍ରହଣ ଚାଲିଗଲା, ତାପରେ ସପ୍ତାହ ପର୍ଯ୍ୟନ୍ତ ଆମେ ଘରୁ ବାହାରିବୁନି, ଅନୁକୂଳ କରିବୁନି, ବିଧବା ମାଆମାନଙ୍କୁ ଅସମ୍ମାନ କରିବୁ, ଇଏ ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ ସମସ୍ତେ ଆଗେଇ ଆସ। କିନ୍ତୁ ସୂର୍ଯ୍ୟଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଗୋଟାଏ ଉପାସନାକୁ ଆମେ ବିରୋଧ କରିବା ଆମର ନିତ୍ୟାନ୍ତ ଭୁଲ। ତେଣୁ ଗୋଟିଏ ଦିନ କ'ଣ ଆମେ ସେ ମଟନ ବିରିୟାନୀ ଆକୁ ନ ଖାଇଲେ ହେବନି? ଭାତ ଡାଲି ଖାଇଲ, ଯଦି ଖାଇଲ ଭାତ ଡାଲି ଖାଇଥାନ୍ତ କି ଭାତ ଡାଲମା ଖାଇଥାନ୍ତ ନା, ଖତେଇ ହେଇକିରି ଏମାନେ ଜବରଦସ୍ତି କଣ୍ଟା ବାଡ଼ରେ କରି ଲୁଗା ପକେଇ କରିବା କରୁଛନ୍ତି। ଆମେ ଦେଖ ବିରିୟାନୀ ଖାଇଲୁ, କିନ୍ତୁ କିଛି ଖାଇଦେଲେ ଯେ ତୁମର ରୋଗ ହେଇଯିବ କିମ୍ବା କାହାର କିଛି ଗୋଟେ କ୍ଷତି ହେଇଯିବ, ସେ କଥାକୁ ବଳିଆ ସ୍ୱୀକାର କରୁନାହିଁ। ବଳିଆ ସ୍ୱୀକାର କରୁଛି, ଖାଅ, ଅଳ୍ପ ଅଳ୍ପ ଖାଅ, ବେଶୀ ଥର ଖାଅ ଏବଂ ଗୋଟେ ଉପାସନାକୁ ସମ୍ମାନ ଦିଅ, ଗୋଟେ ସଂସ୍କୃତିକୁ ସମ୍ମାନ ଦିଅ। ସୂର୍ଯ୍ୟଙ୍କୁ, ଚନ୍ଦ୍ରଙ୍କୁ, ପୃଥିବୀକୁ ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ, କାରଣ ସୂର୍ଯ୍ୟ ପାଇଁ ଜଗତ ଚାଲିଛି। ଆଉ ତାଙ୍କ ଉପାସନାକୁ କାହିଁ ଏତେ ଘୃଣା କରାହେଉଛି? କ'ଣ ଆ ଦେହରେ ଅଛି? ତେଣୁ ସଜ୍ଜନ, ଏସବୁ କଥାକୁ ବଳିଆ ଗ୍ରହଣ କରେ ନା। ଯେଉଁ ବାବୁମାନେ ଏସବୁ କଥା କରୁଛନ୍ତି, ସେମାନେ ଗୋଟେ ଆଲୋଚନାକୁ ଆସନ୍ତୁ, ସମସ୍ତେ ବସିକିରି ଆଲୋଚନା କରିବେ କେଉଁଟା ଠିକ୍, କେଉଁଟା ଭୁଲ। ଭୁଲ କିଛି ନାହିଁ, ଅନ୍ଧବିଶ୍ୱାସ ହିଁ ଭୁଲ। ଆ ବୋଲି ସବୁ ଭୁଲ ଏଗୁଡ଼ା କହିବା ନିତ୍ୟାନ୍ତ ନିର୍ବୋଧତାର ପରିଚୟ ହେବ।